ମୁଖ୍ୟମନ୍ତ୍ରୀ ଚେହେରା କିଏ, ଏହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ମହାଗଠବନ୍ଧନକୁ ଛାଡ଼ିଦେଲେ ଏନଡିଏ କିମ୍ବା ଦଳ ଘୋଷଣା କରିନାହାନ୍ତି ମୁଖ୍ୟମନ୍ତ୍ରୀ ଚେହେରା। ମହାଗଠବନ୍ଧନରେ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ସାମ୍ନାକୁ ଅଣାଯାଇଛି। ଏନଡିଏ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ମଇଦାନକୁ ଓହ୍ଲାଇଛି, ଯାହାକି ପୂର୍ବରୁ ମଧ୍ୟ ଆମେ ଦେଖିଛେ ଅନେକ ସମୟରେ ଏକଥା। ଏବେ ବିହାର ଏନଡିଏ ମେଣ୍ଟ ସରକାରରେ ନୀତିଶ ମୁଖ୍ୟମନ୍ତ୍ରୀ ରହିଛନ୍ତି। ନିର୍ବାଚନ ଫଳାଫଳ ପରେ ଏନଡିଏ ମୁଖ୍ୟମନ୍ତ୍ରୀ ଚେହେରା ଉପରୁ ପରଦା ହଟିବ। ପୂର୍ବ ନିର୍ବାଚନରେ କମ୍ ଆସନ ପାଇ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ହାତେଇଥିଲା ଜେଡିୟୁ। ଜନସ୍ୱରାଜ ପାର୍ଟି ମଧ୍ୟ ମୁଖ୍ୟମନ୍ତ୍ରୀ କାର୍ଡ ଏପର୍ଯ୍ୟନ୍ତ ଖୋଲି ନାହିଁ କି କିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଚେହେରା ଜନସ୍ୱରାଜ ପାର୍ଟିର। ଇଏ ନଜର ରହିବ ମୁଖ୍ୟମନ୍ତ୍ରୀ ଚେହେରା ଏନଡିଏ କାହାକୁ କରୁଛି ଏବଂ ଜନସ୍ୱରାଜ ପାର୍ଟି କାହାକୁ କରୁଛି। ଫ୍ଲାସବ୍ୟାକରେ ବିହାର ନିର୍ବାଚନ। ଗତ ଦୁଇଟି ନିର୍ବାଚନରେ ଓଲଟ ପାଲଟ ହୋଇଛି ବିହାର ଗଣିତ। ଆମେ ଦେଖିଛେ ପୂର୍ବରୁ ନିର୍ବାଚନ କେମିତି ନିର୍ବାଚନୀ ଗଣିତ ବଦଳିଛି। 2020ରେ ଏନଡିଏ ବହୁମତ ବିହାରରେ ସରକାର ଗଠନ କରିଥିଲା ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ନୀତିଶ କୁମାର। ଇଏ ହେଉଛି ବିହାର ନିର୍ବାଚନର କିଛି ପୁରୁଣା ଗଣିତ। ହେଲେ ଏନଡିଏ ମେଣ୍ଟ ସରକାର ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ନଥିଲା ବିହାରରେ। ସମୟ ବଦଳିଥିଲା, 2 ବର୍ଷରେ ଭାଙ୍ଗି ଯାଇଥିଲା ଇଏ ମେଣ୍ଟର ସରକାର। ଇଏ ହେଉଛି ବିହାର ନିର୍ବାଚନର କିଛି ଫ୍ଲାସବ୍ୟାକ୍ ତଥ୍ୟ। ଏନଡିଏ ଛାଡ଼ି ମହାଗଠବନ୍ଧନରେ ସାମିଲ ହୋଇଥିଲେ ନୀତିଶ କୁମାର। ମହାଗଠବନ୍ଧନ ହାତ ଧରିଥିଲେ ନୀତିଶ। ମହାଗଠବନ୍ଧନ ସହିତ ମେଣ୍ଟ କରି ପୁନର୍ବାର ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ କୁମାର। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଛେ କି ଲୋକସଭା ନିର୍ବାଚନ ପୂର୍ବରୁ ମହାଗଠବନ୍ଧନରୁ ମୁହଁ ଫେରାଇ ଦେଇଥିଲେ ନୀତିଶ କୁମାର। ବାରମ୍ବାର ନୀତିଶଙ୍କର ଏଭଳି ଚେହେରା ଦେଖିବାକୁ ମିଳିଥାଏ। 2024 ଜାନୁଆରୀ ମହାଗଠବନ୍ଧନକୁ ବାଏ ବାଏ କରି ପୁଣି ଥରେ ଏନଡିଏ ସହିତ ମେଣ୍ଟ କରିଥିଲେ ନୀତିଶ। ଇଏ ହେଉଛି ବିହାର ରାଜନୀତି, କେତେବେଳେ କିଛି ବି ହେଇପାରେ। ଏନଡିଏ ସହିତ ମେଣ୍ଟ କରି ଏବେ ଯାଏ ମୁଖ୍ୟମନ୍ତ୍ରୀ ଆସନରେ ଅଛନ୍ତି ନୀତିଶ କୁମାର ଏବଂ ନୀତିଶଙ୍କର ଏ ରାଜନୈତିକ ଗୋଟି ଚାଳନା ସବୁବେଳେ ସମସ୍ତଙ୍କୁ ତାଜୁବ କରିଥାଏ। ବିହାର ନିର୍ବାଚନରେ ସର୍ବଦା ଗେମ୍ ଚେଞ୍ଜର ଭୂମିକାରେ ରହିଛନ୍ତି ନୀତିଶ କୁମାର। 2015ରେ ମହାଗଠବନ୍ଧନ ଗଢ଼ିଥିଲା ସରକାର। ଇଏ ହେଉଛି ଫ୍ଲାସବ୍ୟାକ୍, ଯେଉଁଠି ବିହାର ନିର୍ବାଚନ ଟେକ୍ନିକ୍ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ନୀତିଶ ହୋଇଥିଲେ ମୁଖ୍ୟମନ୍ତ୍ରୀ, ତେଜସ୍ୱୀଙ୍କୁ ଉପମୁଖ୍ୟମନ୍ତ୍ରୀର ଦାୟିତ୍ୱ ଦିଆଯାଇଥିଲା।
बड़ा सही हुआ। कर्नाटक में वो जीत गए तो वहां बड़ा सही चुनाव हुआ। हरियाणा में वो हार गए तो गलत चुनाव हुआ। बंगाल में ममता बनर्जी जीत गई तो वो सही चुनाव था। चुनाव आयोग एकदम निष्पक्ष था, तब ना ममता बनर्जी जीती। लेकिन महाराष्ट्र में अगर हार गए तो चोरी हो रहा है। वाह भाई, ऐसा कहीं होता है कि जब जीत जाइए तो कहिए कि वाह, बहुत ठीक चुनाव हुआ। एक को बार बोले हैं कर्नाटक के जीतने के बाद? एक बार भी महाराष्ट्र में चुनाव हारने के बाद बोल रहे हैं। बंगाल में कहीं नहीं बोले, तेलंगाना में क्यों नहीं बोले? तो ये गलत तर्क है। वो समझते हैं कि इस देश के लोग ये नहीं समझते हैं, इस देश को दिग्भ्रमित करना चाहते हैं इस तरह के झूठे बयानों के माध्यम से। देश की जनता दिग्भ्रमित नहीं होती है, वो अपनी विश्वसनीयता खो रहे हैं। याद नहीं है, पूरा देश में घूमते थे संविधान का किताब लेके। आज के संविधान का किताब आजकल लेके नहीं घूम रहे हैं, इसलिए संविधान को कोई मतलब ही नहीं है। चुनाव आयोग संवैधानिक संस्था।